ଆସିଲେ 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 ଆସିଲେ, ଟେକ୍ କର, ଟେକ୍ କର, ହଁ ଟେକ୍ କର, କାର ଆସିଛି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ହଁ, ବୁମ୍ ବୁମ୍ ଅଛି, ବୁମ୍ ଅଛି, ବୁମ୍, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଦେଖନ୍ତୁ, ଭିଜୁଆଲ ଦେଖିଲେ।
ନୀରାଇ ପଶିଗଲେ ଭିତରେ।
କାରୁ ଯେତେବେଳେ ଓହ୍ଲେଇଲେ ଏବଂ ବାମ ହାତ ହଲେଇଲେ, ଯୋଉ ମାଇକ୍ରେ ଅଛନ୍ତି ଆପଣ ବ୍ୟାରିକେଡରେ
ଆରେ
ତାଙ୍କ ଉଦ୍ଦେଶ୍ୟରେ ସେ ହାତ ହଲେଇଲେ ଏବଂ ପ୍ରଣାମ ମଧ୍ୟ କଲେ ମହାପ୍ରଭୁଙ୍କୁ। ପତିତ ପାବନ ଯୋଉ
ଆରେ ସାଇଡ୍ ଠିଆ ହଉନା, ସବୁ ଛାଡୁନାହାନ୍ତି ଆଜ୍ଞା। ଅଳିଆ ଏଲି ବହୁତ ଡେଇଁକି ପଳେଇଦେଲ। ଆସୁଛି ଆସୁଛି, ରୁହନ୍ତୁ।
ସ୍ୱାଗତ କରୁଛନ୍ତି। କାରଣ ପାଣ୍ଡେମିକ ସିଚୁଏସନ ସମୟରେ ପୁରା ଗୋଟେ ବର୍ଷ ସାର୍ ଭାବୁଛନ୍ତି ଆମେ ଶୃଙ୍ଖଳ।
ଅଛି ଅଛି, ରୁହନ୍ତୁ ରୁହନ୍ତୁ ରୁହ ରୁହ।
ପାଣ୍ଡେମିକ ଅକ୍ଟୋବର 16 ତାରିଖରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ପତିତ ପାବନକୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଥିଲେ।
ସେ ଅନିଲଟାକୁ ଗାଳି କରେ, ଅନିଲଟା ଆଗକୁ ବାରମ୍ବାର ଯାଉଛି।
ହାତ ମାରନି, ହାତ ମାରନି।
ଆପଣ ଜାଣିଛନ୍ତି, ଯୋଉ 75 ଫୁଟର ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ, 75 ଫୁଟର ବିକାଶ କାର୍ଯ୍ୟ କିଭଳି ଭାବେ ଅଗ୍ରଗତି ହେଉଛି ତାକୁ ଅନୁଧ୍ୟାନ କରିକିରି ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ ଯେ କିଭଳି ଭାବେ କାର୍ଯ୍ୟର ଅଗ୍ରଗତି ଘଟିବ। ଏବଂ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପରେ ଉତ୍ତର ଦ୍ୱାର ଦେଇ ସିଂହଦ୍ୱାର ଆସିଥିଲେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହାତ ହଲାଉଛନ୍ତି, ଯୋଉ ଶ୍ରୀମନ୍ଦିର ଉପରେ ଯୋଉ ଭକ୍ତମାନେ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ହାତ ହଲାଉଛନ୍ତି। ଚାଲି ଚାଲି ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଲେ, ଠିକ ବଡ଼ଚତା ମଠ ସମ୍ମୁଖ ଭାଗରେ ପହଞ୍ଚି ସାରିଲେଣି ଏବଂ ସାଥିରେ ଅଧିକାରୀମାନେ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚିବା ପରେ ପ୍ରଥମେ ସ୍ୱାଗତ କଲେ ଏବଂ ମୁଖ୍ୟମନ୍ତ୍ରୀ ଯାହା ଜଣାପଡ଼େ, ଆପଣ ଦେଖନ୍ତୁ, ବଡ଼ଚତା ମଠରେ ମହନ୍ତ ମହାରାଜକୁ ନମସ୍କାର କଲେ ଏବଂ
ଭାଇ, ପୋଲିସ ଭାଇ, ସାଇଡ୍ ହୁଅ। ମ୍ୟାମ୍, ସାଇଡ୍ ହୁଅନ୍ତୁ। ମ୍ୟାମ୍, ସାଇଡ୍ ହୁଅନ୍ତୁ, ଆମେ ସିଆଡ଼େ କେହି ଯାଉନୁ, ସାଇଡ୍ ହେଇ ଠିଆ ହୁଅନ୍ତୁ।
ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟମ ଆରମ୍ଭ କରିଦେଲେଣି। ଏବଂ ସିଂହଦ୍ୱାରକୁ ଯାଇ ଯେହେତୁ ମହାପ୍ରଭୁଙ୍କର ଅତି ନିକଟରୁ ବା ଭିତରକାଠ ନିକଟରୁ ଦର୍ଶନ ବ୍ୟବସ୍ଥା ରହିଛି, ପୁରୀର ଜିଲ୍ଲାପାଳ ଅଛନ୍ତି, ବିକେ ପାଣ୍ଡିଆନ ଅଛନ୍ତି ଏବଂ ଆଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଉଚ୍ଚ ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ନମସ୍କାର କରି ସମସ୍ତଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଛନ୍ତି ଏବଂ ରାଜ୍ୟର ମଙ୍ଗଳ କାମନା କରୁଛନ୍ତି।
ଟେକି ଧରି ନେଇ ପଳେଇବେ ଆଉ।
କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଯେଉଁ ଉତ୍ସାହ ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ କଟକଣା ନିୟମ କାନୁନ ସବୁ ଭିତରେ ପୁରୀ ଏସ୍ପି ମଧ୍ୟ ଅଛନ୍ତି ମୋ ସହିତ, ଯାହା ନଜରକୁ ଆସୁଛନ୍ତି ଆମର।
ଭାଇ
ଗୋଟିଏ କଥା କହିପାରିବା, ସବୁର ବ୍ୟାପକ ପ୍ରସ୍ତୁତି ଭିତରେ ମୁଖ୍ୟମନ୍ତ୍ରୀ 22 ପାହାଚ ଦେଇ ଭିତରକୁ ଧୀରେ ଧୀରେ ଯାଉଛନ୍ତି, ତାହା ମଧ୍ୟ ଭିଜୁଆଲ ଉତ୍ତୋଳନ କରାଯାଉଛି।
ସେମାନଙ୍କର ମଧ୍ୟ ଗୋଟେ ଦାବିପତ୍ର ଦେବେ, ଯାହା ମଧ୍ୟ ଅଛନ୍ତି ଏବଂ
କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ସରିବା ପରେ, ବାହାରକୁ ଆସିଲା ପରେ ପୁଣି ସେମାନଙ୍କ ସେମାନେ ଦର୍ଶନ କରିବେ।
ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପାଇଁ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛନ୍ତି, ତାଙ୍କର ଗ୍ରିଭାନ୍ସକୁ ନିଆନୁବର୍ତ୍ତିତ ସେମାନେ ଜଣେଇଦେବେ, ନିଶ୍ଚିତ ଭାବେ ଜଣେଇବେ।
ମଧୁ, ଗୋଟେ କଥା କହିପାରିବା, ସିଂହଦ୍ୱାର ସମ୍ମୁଖ ଏକ ଉତ୍ସାହଜନକ ତା ଭିତରେ ସମସ୍ତେ ସ୍ୱାଗତ କରିବା ସହିତ ସେବାୟତଙ୍କ ସମେତ
ତାପରେ ଯାହା କିଛି ଆଲୋଚନା କରିବେ, ତାଙ୍କର ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ।
ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ଏବଂ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ନିକଟକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି।
ଏବଂ ଏଥିସହିତ ଯୋଉ ବିକାଶ କାର୍ଯ୍ୟ, ଯୋଉ 75 ଫୁଟର ବିକାଶ କାର୍ଯ୍ୟ ଯୋଉ କରାଯାଉଛି କହିପାରିବା, ତାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ତାଙ୍କ ଗାଡ଼ିଟି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଥିଲା, ସେଇଠୁ ସେ ଚାଲି ଚାଲି ଆସିଥିଲେ ଏବଂ ସେଗୁଡ଼ିକୁ ମଧ୍ୟ ଦେଖୁଥିଲେ, ଯୋଉ ଭଙ୍ଗା ଯାଇଥିଲା ସେଇ ତାର ବିକାଶ କାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ତାଙ୍କ ନଜର
ହ୍ୟାଲୋ, ଫୋନଟା କାଟେ, ଫୋନଟା କାଟେ, ଲାଇଭ୍ରେ ଅଛି, ଫୋନ କାଟେ।
ଏବଂ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ହିଁ ସ୍ୱର ଉତ୍ତୋଳନ କରିଥିଲେ, ପ୍ରତିବାଦ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ପ୍ରହ୍ଲାଦ ପଟେଲ ଯିଏକି କେନ୍ଦ୍ର
ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ
ଏତେ ଲୋକ ବସିବେ ସାର୍, କ୍ୟାମେରା ଯିବନି।